ବାମନର ହାତ ଓ ଆକାଶର ଚନ୍ଦ୍ର, ଲେଖକ ଗୋଦାବରୀଶ ମିଶ୍ର, ପୃଷ୍ଠା 62। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି। ଆଗରୁ ଆମେ ପଢ଼ିଛେ ଯେ ସେ ଗୋଦାବରୀଶ ପଢ଼ିବା ପାଇଁ ଆଗ୍ରହୀ ହେଇଛନ୍ତି, ସୁଯୋଗ ପାଇଛନ୍ତି, ପାଠ ପଢ଼ିବା ପାଇଁ ଯାଇଛନ୍ତି। ତ ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ବାପାଙ୍କର ଜମି ବେଶୀ ନଥିଲା। ଲିଙ୍ଗରାଜ ମିଶ୍ର ପିତା, ତାଙ୍କର ଜମି ବେଶୀ ନଥିଲା। ଯେହେତୁ ତାଙ୍କର ଅଭାବ ଅସୁବିଧା ଲାଗି ରହିଥିଲା, ତେଣୁ ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଗୋଟିଏ ଉପାୟ କେବଳ ଥିଲା ଯେ ବାପାଙ୍କର ଜମି ଯଦି ବିକ୍ରି ହୁଏ, ବିକ୍ରି କରାଯାଏ, ସେଥିରୁ ଯେଉଁ ଅର୍ଥ ଆସିବ ସେଥିରେ ତାଙ୍କର ପାଠପଢ଼ା ହେବ। କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। 1.5 ଏକର, 1 ଏକର ଜମି ବିକିଦେଲି, ଆଉ ରହିଲା 1.5 ଏକର, ପ୍ରାୟ 1.5 ଏକର। ଏବେ ସବୁ ଜିନିଷ ପରି ଜମି ବାଡ଼ି ଦାମ ବଢ଼ିଛି। ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। 1 ଏକର ଜମି ବିକ୍ରି କରିବା ପରେ ତାଙ୍କୁ ମାତ୍ର 60 ଟଙ୍କା ମିଳିଲା। ଏବେ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି, ଜମି ମଧ୍ୟ ସେଇ ଅନୁସାରେ ତାର ମୂଲ୍ୟ ବଢ଼ି ବଢ଼ି ଯାଉଛି, କିନ୍ତୁ ସେ ସମୟରେ ସେତକ ଟଙ୍କା କେବଳ ମିଳୁଥିଲା। ସ୍ଥାବର ସମ୍ପତ୍ତି, ଜମି ହେଉଛି ଏକ ସ୍ଥାବର ସମ୍ପତ୍ତି। ତ ସ୍ଥାବର ସମ୍ପତ୍ତି ଯେତେବେଳେ ବିକ୍ରି କରାଯାଏ, ମନୁଷ୍ୟକୁ ବହୁତ ବାଧେ। କାରଣ ସେହି ଜମି ସହିତ, ସେହି ସ୍ଥାବର ସମ୍ପତ୍ତି ସହିତ ତାର କ'ଣ ନା ରକ୍ତ ସମ୍ପର୍କ ହୋଇଯାଇଥାଏ। ତାର ରକ୍ତ ସମ୍ପର୍କ ସେଥିରେ ହେଇଯାଇଥାଏ। ତେଣୁ ଯେତେବେଳେ ଅତି ଅସୁବିଧା ନ ହୁଏ, ଗୋଟେ ବ୍ୟକ୍ତି ପାଖରେ ଅତି ଅସୁବିଧା ସମୟ ନ ଆସେ, ସେ କେବେ ମଧ୍ୟ ସେହି ଜମି ଉପରେ ନଜର ଦିଏ ନାହିଁ। ଜମିକୁ ବିକ୍ରି କରିବା କଥା ତା ମନକୁ ଆଦୌ ଆସେ ନାହିଁ। ଏଭଳି ଏକ ଦୟନୀୟ ଅବସ୍ଥାରେ ଜଣେ ନ ପହଞ୍ଚିଲେ, ଅତି ଯେତେବେଳେ ଅନ୍ୟ କୌଣସି ବାଟ ମିଳିବ ନାହିଁ, ସେଇଭଳି ଅବସ୍ଥାରେ ଜଣେ ନ ପହଞ୍ଚିଲେ ଜମି ବିକ୍ରି କଥା ସେ ଭାବେ ନାହିଁ। ତେଣୁ ପିତା ମଧ୍ୟ ଯେତେବେଳେ ଦେଖିଛନ୍ତି ପୁଅକୁ ପାଠ ପଢ଼େଇବା ନିହାତି ଆବଶ୍ୟକ, କାରଣ ପୁଅର ମଧ୍ୟ ଇଚ୍ଛା ପ୍ରବଳ ଅଛି, କିନ୍ତୁ ଦେଖିଲେ ହାତରେ ପଇସାର ଅଭାବ ରହୁଛି, ତେଣୁ ବାଧ୍ୟ ହୋଇ ସେ ଯେଉଁ ତାଙ୍କର 2.5 ଏକର ଜମି ଥିଲା, ସେଥିରୁ 1 ଏକର ଜମି ସେ ବିକି ଦେଇଛନ୍ତି ଏବଂ ସେଥିରୁ ସେ 60 ଟଙ୍କା ପାଇଛନ୍ତି। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା, କାରଣ ଏତେ କମ୍ ଟଙ୍କାରେ ତାଙ୍କର ସବୁ ଜିନିଷପତ୍ର ସବୁ ଠିକ୍ଠାକ୍ ହେଇପାରିବ ନାହିଁ। ତେଣୁ ତାଙ୍କୁ ଖର୍ଚ୍ଚ କମେଇକି ମଧ୍ୟ ଚଳିବାକୁ ପଡ଼ୁଛି। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ଏମିତି ସମୟ ଆସିଛି, ମଣିଷ ଏଭଳି ସମୟର ସମ୍ମୁଖୀନ ହୋଇଥାଏ, ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥାଏ ଯେ ତାକୁ ଅନ୍ୟ କୌଣସି ଉପାୟ ନ ଦିଶିଲେ, କୌଣସି ସୂତ୍ରରୁ ଯଦି ସେ ଟଙ୍କା ଆଣିବାର ବ୍ୟବସ୍ଥା କରିପାରିବ ନାହିଁ, ଶେଷରେ ତାକୁ ପେଟ ମାରିବାକୁ ପଡ଼ିଥାଏ। ତେଣୁ ଲେଖକ ମଧ୍ୟ ଛାତ୍ର ଅବସ୍ଥାରୁ ସେହି ଅଭାବ ଅସୁବିଧାକୁ ହୃଦୟଙ୍ଗମ କରିପାରିଥିଲେ, ଜାଣିପାରିଥିଲେ। ବାପାଙ୍କ ପାଖରେ ଜିଦ୍ ନ କରି ସୁନା ପିଲା ଭଳିଆ ସବୁକିଛି ସହି ଯାଉଥିଲେ, ଦୁଃଖ କଷ୍ଟକୁ ସହି ଯାଉଥିଲେ ଏବଂ ବାପାଙ୍କୁ ଏକଥା ନ ଜଣେଇକି ମଧ୍ୟ ଅନେକ ଥର ସେ ଉପବାସରେ ରହୁଥିଲେ। କେହି ତାଙ୍କ କଥା ଜାଣିପାରୁ ମଧ୍ୟ ନଥିଲେ। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। କୋଠ ରୋଷେଇ, ଯେଉଁଟା ଆମେ ମେସ୍ ବୋଲି କହୁଛୁ, ଏକତ୍ର ଯେଉଁଠି ରୋଷେଇବାସ ହୁଏ, ଟଙ୍କା ଦେଲେ ଖାଇବାକୁ ମିଳେ। ତେଣୁ ସେହି ସ୍ଥାନରେ ଯଦି ନିର୍ଦ୍ଦିଷ୍ଟ ସମୟରେ ଯଦି ପଇସା ଦିଆ ନଯାଏ, ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ନିଜ ଯେଉଁ ମାପ, ଗୋଟେ ଛାତ୍ର ପିଛା ବା ଗୋଟେ ଛାତ୍ରୀ ପିଛା କେତେ ଚାଉଳ ପଡ଼ିବ, ସେଇ ଯେଉଁ ମାପର ଚାଉଳ ସେଦିନ ତା ପାଇଁ ବନ୍ଦ ହେଇଯାଏ। ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ, ଆଗରୁ ସୂଚନା ନିଶ୍ଚିତ ଭାବରେ ଦିଆଯାଉଥିବ, ତ ତାଙ୍କୁ ମଧ୍ୟ ସୂଚନା ଦିଆଯାଏ। ସୂଚନା ଦେବା ପୂର୍ବରୁ ବୁଝି ଅନ୍ୟତ୍ର ଖାଇବି ବୋଲି କହି ଚାଲିଯାଏ। ସେ କହିଦିଅନ୍ତି ଯେ ମୋ ପାଇଁ ଚାଉଳ ପକା ନଯାଉ, କାରଣ ମୁଁ ଆଜି ଅନ୍ୟ କେଉଁ ସ୍ଥାନରେ ଖାଇଦେବି। କିନ୍ତୁ କହନ୍ତି ନାହିଁ ଯେ ଯେହେତୁ ଟଙ୍କାର ଅଭାବ ରହିଛି, ଟଙ୍କା ନଦେଲେ ଚାଉଳ ପଡ଼ିବ ନାହିଁ, ଏ କଥା ସେ ଜଣାନ୍ତି ନାହିଁ। କେବଳ କହିଦିଅନ୍ତି ଯେ ମୁଁ ଅନ୍ୟ କେଉଁ ସ୍ଥାନରେ ଆଜି ଖାଇବାର ଅଛି, ଏଠି ମୋର ଖାଇବାର ଆବଶ୍ୟକ ନାହିଁ। ସେପରି ଘଟଣାରେ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ଲେଖକ ସେହି ସମୟରେ ଛାତ୍ର ଅବସ୍ଥାରେ ଏହିପରି ତାଙ୍କର ଯେଉଁ ତ୍ୟାଗ ରହିଛି ଯେ ସେ ଖାଇ ନପାରି ଉପବାସରେ ରହୁଥିଲେ ଏବଂ ଯାଇକି ପୁରୀର ସେହି ସମୁଦ୍ର କୂଳରେ ଯାହା ଖାଉଥିଲେ, ଯେଉଁଠି ସେ ଯାଉଥିଲେ ତାହା ହେଉଛି ସମୁଦ୍ର କୂଳ ଏବଂ ଯାହା ସେଇ ସ୍ଥାନରେ ଖାଉଥିଲେ ତାହା ହେଉଛି କ'ଣ ନା ପବନ, ମାରୁତ, ବାୟୁ ତାର ପ୍ରତିଶବ୍ଦ। ତ ପବନ ଖାଇକି ରହୁଥିଲେ। ତ ସେ ଖାଇବା ଅନ୍ୟ କେଉଁଠି ଯେଉଁ ଖାଇଦେବେ ବୋଲି କହନ୍ତି, ପ୍ରକୃତରେ ଅନ୍ୟ କେଉଁ ସ୍ଥାନକୁ ଖାଇବା ପାଇଁ ସେ ଯାଉନଥିଲେ। ସେହି ସମୁଦ୍ର କୂଳରେ ବସିକି ସମୟ ସେଟିକ ବିତେଇ ଦେଉଥିଲେ, ଭୋକରେ ରହୁଥିଲେ। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଗଲି। 2 ଦିନ ପର୍ଯ୍ୟନ୍ତ ଏମିତି ରହିଗଲେ। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଲୁଥିଲା। ମାତ୍ର 4 ଟଙ୍କାରେ ତାଙ୍କର ସମସ୍ତ ଖର୍ଚ୍ଚ ସେ ବହନ କରୁଥିଲେ। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ସେଥିରୁ 3 ଟଙ୍କା 4 ଅଣା ସେ କେବଳ ଖାଇବାରେ ଚାଲି ଯାଉଥିଲା। ମାତ୍ର 12 ଅଣା ପଇସା ତାଙ୍କ ପାଖରେ କେବଳ ରହୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା। କିନ୍ତୁ ଗୋଟିଏ ସୁଖର କଥା ଯେ ତାଙ୍କୁ ସ୍କୁଲରେ ଯେଉଁ ଦିଆଯାଏ, ଯେଉଁ ଫିସ୍, ଯେଉଁ ବେତନ ଦିଆଯାଏ, ତାହା ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16ରୁ 17 ସେର। 1 ଟଙ୍କା ଦେଲେ ସେତେବେଳେ 16-17 ସେର ଚାଉଳ ମିଳୁଥିଲା। ବର୍ତ୍ତମାନ ଯେଉଁ ମେଟ୍ରିକ୍ ପଦ୍ଧତି ସେତେବେଳେ ନଥିଲା। ବର୍ତ୍ତମାନ ଆମେ କିଲୋଗ୍ରାମ, ଗ୍ରାମ, ମିଟର, ଲିଟରରେ ସବୁ ମାପ କରୁଛୁ। ସେତେବେଳେ ସେଇ ବ୍ୟବସ୍ଥା ନଥିଲା, ସେରରେ ମପା ଯାଉଥିଲା। 1 କିଲୋରୁ ଟିକେ ଅଧିକ ହୁଏ ଏକ ସେର, ଏକ ସେରକୁ ତ ସେରରେ ମପା ହେଉଥିଲା। ତ ଗୋଟିଏ ଟଙ୍କା ଚାଉଳ ଟଙ୍କାରେ ମିଳୁଥିଲା କେତେ? 16ରୁ 17 ସେର ମିଳୁଥିଲା। ତେଣୁ ସେ ସେହିପରି ଅବସ୍ଥାରେ ସେହି ଛାତ୍ରାବାସରେ ରହୁଥିଲେ। ମୁଁ ବଡ଼ଦାଣ୍ଡକୁ ବା ବଡ଼ଦେଉଳକୁ ବେଶୀ ଯାଏ ନାହିଁ। ତାଙ୍କର ନିଜସ୍ୱ କଥା ସବୁ ଏ ଆତ୍ମଜୀବନୀରେ ସେ ପ୍ରକାଶ କରିଛନ୍ତି। ଯଦିଓ ପୁରୀରେ ସେ ରହିକି ପାଠ ପଢ଼ୁଥିଲେ, ତଥାପି ସେ ବଡ଼ ଦାଣ୍ଡ ଜଗନ୍ନାଥ ଭଗବାନଙ୍କ ପାଖକୁ, ଠାକୁରଙ୍କ ପାଖକୁ ସେ ବଡ଼ ଦେଉଳକୁ ବେଶୀ ଯାଉନଥିଲେ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଇଚ୍ଛା ଥାଏ ଯିବା ପାଇଁ, କିନ୍ତୁ ସେ ଯାଉନଥିଲେ। ସେ ଭିତରେ ମଧ୍ୟ ଗୋଟେ କାରଣ ଅଛି। କ'ଣ କାରଣ ନା, ଯେତେବେଳେ ଯଦି ସେ ବଡ଼ ଦାଣ୍ଡକୁ ଯିବେ, ସେଠି ଅନେକ ଧାଡ଼ି ଧାଡ଼ି ହେଇକି ଗୁଡ଼ିଆ ଦୋକାନ ସବୁ ଲାଗି ରହିଛି ଏବଂ ସୁସଜ୍ଜିତ ହୋଇକି ସବୁ ଖାଦ୍ୟ ସାମଗ୍ରୀ ରଖା ହୋଇଥାଏ। ତାଙ୍କର ଖାଇବାକୁ ଇଚ୍ଛା ହୁଏ। ଛୋଟ ପିଲା, ଖାଇବାକୁ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ହେଉଛି, କିନ୍ତୁ କ'ଣ କରିବେ, ତାଙ୍କ ପାଖରେ ପଇସା ନାହିଁ। ତେଣୁ ବରଂ ସେଇ ସ୍ଥାନକୁ ନ ଯିବା ଭଲ, ଏହିପରି ଚିନ୍ତା କରି ସେ ସେ ସ୍ଥାନକୁ ଯାଉନଥିଲେ। ଯଦି ଯିବେ, ହାତରେ ଟଙ୍କା ଯଦି ଧରିବେ, ତାହେଲେ ସିନା ସେଠିକୁ ଗଲେ କିଛି କିଣିକି ଖାଇପାରିବେ। କିନ୍ତୁ ଦୁଃଖର କଥା, ତାଙ୍କ ପାଖରେ ଯେହେତୁ ପଇସାର ଟିକେ ଅଭାବ ରହିଥାଏ, ତେଣୁକରି ସେ ବଡ଼ ଦାଣ୍ଡକୁ ସେତେ ବେଶୀ ବୁଲିବାକୁ ଯାଉନଥିଲେ। ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି, ଥରେ ଏକ ପଇସା, ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଆ ଦୋକାନକୁ ଯାଇ, ସେହି ମନ୍ଦିର ପାଖରେ ଯେଉଁ ସିଂହଦ୍ୱାର, ସିଂହଦ୍ୱାର ପାଖରେ ଗୋଟେ ଗୁଡ଼ିଆ ଦୋକାନ ଥିଲା, ସେଠିକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇ ଦେଲି। କୌଣସି ସେଥିରେ ଯେଉଁ ସବୁ ଥାଳରେ ସବୁ ରଖାହେଇଥିଲା, ଗୋଟି ଗୋଟି କରି ରଖାହେଇଛି, ସୁସଜ୍ଜିତ ସଜେଇ ସଜେଇ ରଖାଯାଇଛି, ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ସେମିତି ସେମାନେ ରଖିଥାନ୍ତି ସୁନ୍ଦର ଭାବରେ। ତେଣୁ ତାଙ୍କର ଦୃଷ୍ଟି ପଡ଼ିଲା କୌଣସି ଗୋଟେ ଜିନିଷ ଉପରେ ଏବଂ ସେଇ ପଇସାଟି ତାଙ୍କୁ ବଢ଼େଇ ଦେଲେ, ଗୁଡ଼ିଆକୁ ବଢ଼େଇ ଦେଲେ ଏବଂ ସେଇ ଜିନିଷଟି ତାକୁ ମାଗିଲେ। ଦେଖାଇ ପଇସାଟି ବଢ଼େଇ ଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ, ଦୋକାନୀ ମଧ୍ୟ କ'ଣ କଲା, ସେ ମଧ୍ୟ ପଇସାଟି ରଖିଲା ଏବଂ ସେଥିରୁ ଗୋଟିଏ ଜିନିଷ ତାଙ୍କ ହାତରେ ଏମିତି ଦେଇଦେଲା। ସେଥିରୁ ଗୋଟିଏ ଦେଇ ଦେଇ ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇ ବାକୁ ବସିବା ବେଳେ ମୁଁ ପଚାରିଲି। ପାଖରେ ଆହୁରି ସବୁ ଅଛନ୍ତି, ଗ୍ରାହକ ଅଛନ୍ତି। ତ ମୋତେ ଯେତେବେଳେ ସେ ଜିନିଷଟି ଧରେଇ ଦେଲା ଏବଂ ଅନ୍ୟ ଗ୍ରାହକ ଆଡ଼କୁ ଏମିତି ମୁହଁ ବୁଲେଇକି ଚାହିଁଛି, ସେହି ସମୟରେ ମୁଁ ତାକୁ ପଚାରିଲି, ମିଠା ଲାଗିବ ତ? ପଚାରିଛି। ଦୋକାନୀ ରାମ କୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲା। ଦୋକାନୀ କିଛି ଉତ୍ତର ଦେଲା ନାହିଁ, ରାମକୃଷ୍ଣ କିଛି କହିଲା ନାହିଁ। ତାର ଅର୍ଥ କୌଣସି ଉତ୍ତର ସେ ଦେଲା ନାହିଁ। ସେ ଜାଣିପାରିଲା ଯେ ଯେତେବେଳେ ପଚାରିଛନ୍ତି ଲେଖକ, ଯେଉଁ ଜିନିଷଟା ସେ ହାତରେ ଧରିଛନ୍ତି ତାକୁ ପଚାରିଛନ୍ତି, ଏଇଟା ମିଠା ଲାଗିବ ତ, ଏଇଟା ମିଠା, ଏଥିରେ ଏଇଟା ମିଠା ଖାଦ୍ୟ ତ, ମିଠା ଖାଦ୍ୟ ପଦାର୍ଥ ତ? ଏହିପରି ଯେତେବେଳେ ପଚାରିଛନ୍ତି, ସେତେବେଳେ ସେ ଦୋକାନୀ ଜାଣିପାରିଛି ଯେ ପ୍ରକୃତରେ ଏଇ ପିଲାଟି ଆଗରୁ କେବେ ଏଇ ଜିନିଷଟା ଖାଇନାହିଁ। ଯଦି ଖାଇଥାନ୍ତା, ୟାର ସ୍ୱାଦ ସେ ଜାଣିପାରିଥାନ୍ତା। ଯେହେତୁ ସେ ଖାଇନାହିଁ, ଏହାର ସ୍ୱାଦ ସେ ଜାଣିନାହିଁ, ଇଏ କେଉଁ ମଫସଲରୁ ଆସିଛି, ତାର ଅଭାବ ଅନାଟନ ରହିଛି, ଏ ହାତରେ ବେଶୀ ଟଙ୍କା ଧରି ନାହିଁ, ଏଇସବୁ କଥାକୁ ସେ ଚିନ୍ତା କରିଛି ଏବଂ କୌଣସି କଥା ଆଉ ଉତ୍ତର ଆକାରରେ ପିଲାକୁ ସେ ଦେଲା ନାହିଁ। ଯାହା କହିଲେ ତାହା କେବଳ ସେ ଶୁଣିଦେଲା। ଏବଂ ଆଉ କ'ଣ କଲା? ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ, ପିଲା ଲୋକ ଯେତେବେଳେ ଦେଖିଛନ୍ତି, କଥା ପଦକ ସିନା ବାହାରି ପଡ଼ିଲା ଯେ ଏଇଟା ମିଠା ଲାଗିବ ତ, ଯେତେବେଳେ ପାଟିରୁ ବାହାରି ଯାଇଛି, କିନ୍ତୁ ଦେଖିଛନ୍ତି ଯେ ଦୋକାନୀ କିଛି ପ୍ରତ୍ୟୁତ୍ତର ଦେଉନାହିଁ, ଭାବର ଆଦାନ ପ୍ରଦାନ ଉଭୟ ପକ୍ଷରୁ ହୋଇପାରିଲା ନାହିଁ, ସେତେବେଳେ ସେ ନିଜେ ଟିକେ ଡରି ଯାଇଛନ୍ତି ଏବଂ ହାତକୁ ଟିକେ ଘୁଞ୍ଚେଇ ଆଣିଛନ୍ତି, ପଛକୁ ଘୁଞ୍ଚେଇ ଆଣିଛନ୍ତି। ଘୁଞ୍ଚେଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେହି ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା, ଯାହାକୁ ଆମେ ଚିନି ଶିରା କହୁଛୁ। ଚିନି ଶିରା ଯେତେବେଳେ ମିଠା ତିଆରି କରାଯାଏ, ତାକୁ ଚିନି ଶିରାରେ ପୁଣି ପକାଯାଏ। ତ ସେ ଚିନି ଶିରା କରିକି ରଖିଥିଲା, ସେଥିରେ ସେ ରସଗୋଲା ପକାଉଥିଲା, ବୁଡ଼ଉଥିଲା ସେଥିରେ। ତ ଯେତେବେଳେ ସେ ପଚାରିଛନ୍ତି ଯେଉଁ ସେ ଜିନିଷଟା ଧରିଥିଲେ, ଏଇଟା ମିଠା ଲାଗିବ ତ, ଏହିପରି ପଚାରିବା ପରେ ଦୋକାନୀ ଜାଣିପାରିଲା ଯେ ପ୍ରକୃତରେ ଇଏ କିଛି ଆଗରୁ ଏଇଟା ଜିନିଷ ଖାଇନାହିଁ, ଏହାର ସ୍ୱାଦ ବିଷୟରେ ସେ କିଛି ଜାଣିନାହିଁ। ତେଣୁ ସେ କ'ଣ କଲା ଯେ ଗୋଟେ କରେଇରେ ଯେଉଁ ତାର ଯେଉଁ ଶିରା ସବୁ ଥିଲା, ଚିନି ଶିରା, ସେ ତାର କରଚୁଲି ବୁଡ଼େଇ, ଏମିତି ବୁଡ଼େଇକି ସେ କ'ଣ କରିଛି, ସେଥିରୁ 2-4 ଟୋପା ମହୁ ପରି ଅଠାଳିଆ ଜିନିଷ, ଅର୍ଥାତ୍ ସେଇ ଚିନି ଶିରାକୁ ଆଣିକିରି ସେଇ ଜିନିଷ ଉପରେ ତାର ପକାଇ ଦେଲା। ଖାଇଛନ୍ତି ସେ ସମୟରେ, ତାହା ସେ ଖାଇଛନ୍ତି। କେତେ ଦିନ ପରେ ମୁଁ ବୁଝିଛି, ତାଙ୍କର ସେହି ଅନୁଭୂତିକୁ ସେ ଆଉ କିଛି ଜାଣିପାରିଲେ ନାହିଁ ଯେ ସେ କ'ଣ ଖାଇଲେ, ଗୁଡ଼ିଆ କାହିଁକି ସେ ଉପରେ ଚିନି ଶିରା ଦେଲା, ଏ କଥା ସେ ସମୟରେ କିଛି ବୁଝିପାରିଲେ ନାହିଁ। କିଛି ଦିନ ପରେ ସେ ଜାଣିପାରିଲେ ଯେ ସେ ଯେଉଁ ଜିନିଷଟି ହାତରେ ଧରିଥିଲେ, ସେ ଜିନିଷ ହେଉଛି ପୁରୀ, ଯାହା ଆମେ ଖାଉଛୁ, ଛାଣିକି ଯେଉଁ ଖାଉଛୁ ପୁରୀ, ତାହା ହିଁ ସେ ଧରିଥିଲେ। ଦୋକାନୀ ଅନୁଗ୍ରହରେ ତାଙ୍କରି ଅନୁଗ୍ରହ କରି, ଦୟାକରି ଦେଇଥିବା ପଦାର୍ଥ ହେଉଛି ରସଗୋଲାର ଗୋଲାଂଶ, ଯହିଁରେ ଭାସେ ସେହି ରସ। ଗୋଲାଂଶ ହେଲେ ଗୋଲ ଅଂଶ। ଯେଉଁ ରସଗୋଲାର ସେ ଗୋଲ ଅଂଶ ଯେଉଁଟାକୁ ଛଣା ହେଇଥାଏ, ଶୁଖା ଜିନିଷ, ତାକୁ ଯେଉଁଥିରେ ସେ ଭାସେ, ମାନେ କେଉଁଥିରେ ଭାସେ ନା ଚିନି ଶିରାରେ ଭାସେ। ଯେତେବେଳେ ଛଣାଯାଏ, ଛାଣିକି ଚିନି ଶିରାରେ ତାକୁ ପକାଇ ଦିଆଯାଏ। ତ ସେତେବେଳେ ସେ କିଛି ଦିନ ପରେ ଯାଇ ଜାଣିପାରିଥିଲେ ଯେ ସେ ପୁରୀ ହିଁ ଧରିଥିଲେ ଏବଂ ପୁରୀର ସ୍ୱାଦ ହେଉଛି ସାମାନ୍ୟ ଲୁଣିଆ, ଇଏ ମିଠା ନୁହେଁ। ଅଟା ଚକଟି କରିକି କରାଯାଉଛି, ତେଣୁ ଏହା ମିଠା ନୁହେଁ, ମିଠା ଏଥିରେ ପକାଯାଏ ନାହିଁ। କିନ୍ତୁ ଲେଖକ ସେତେବେଳେ ତାହା ଜାଣିନଥିଲେ ଏବଂ ମିଠା ଲାଗିବ ତ ବୋଲି ଯେତେବେଳେ ସେ କହିଥିଲେ, ସେତେବେଳେ ଗୁଡ଼ିଆ କ'ଣ କରିଥିଲା, ଦୋକାନୀ କ'ଣ କରିଥିଲା ନା ଚିନି ଶିରା ଟିକେ ଆଣିକି ସେଇ ପୁରୀ ଉପରେ ପକାଇ ଦେଇଥିଲା। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ଏମିତି 15 ମାସ ପର୍ଯ୍ୟନ୍ତ ସେ କଷ୍ଟରେ ଦିନ କାଟିଛନ୍ତି। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ତାଙ୍କ ଗାଁ ପାଖର ଜଣେ ବ୍ୟକ୍ତି ଦୀନବନ୍ଧୁ ନରେନ୍ଦ୍ର ସିଂ, ସେ ସେହି ବର୍ଷ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା, ପ୍ରବେଶିକା ପରୀକ୍ଷା ଦେବା ପାଇଁ ନିଜକୁ ରେଡ଼ି କରୁଥିଲେ, ପ୍ରସ୍ତୁତ କରୁଥିଲେ। ସେ ମୋତେ ଦୟା ପରବଶ ହୋଇକି କହିଲେ, ଯେତେବେଳେ ଲେଖକଙ୍କ ଏଇଭଳିଆ ଅବସ୍ଥା ଏଟାକୁ ଦେଖିକିରି ଦେଖୁଛନ୍ତି, ସେ ଜଣେ ମେଧାବୀ ଛାତ୍ର, ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଅଭାବ ହେତୁ ଟିକେ ମନ ଭାଙ୍ଗି ଯାଉଛି, ଆଗକୁ ବଢ଼ିବା ପାଇଁ ସାହସ କରିପାରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଯେତେବେଳେ ଦେଖୁଛନ୍ତି ଗାଁ ପାଖର ପିଲା, ସାହାଯ୍ୟ କରିବା ନିହାତି ଦରକାର। ସେହି ହେତୁ ସେ କ'ଣ କଲେ, ତାଙ୍କୁ ଦିନେ କହିଲେ ଯେ ତୁମେ ଉପର ଶ୍ରେଣୀକୁ ଉଠିବ, ତୁମେ ଆଦୌ ଚିନ୍ତା କର ନାହିଁ, ତୁମେ ନିଶ୍ଚୟ ଉପର କ୍ଲାସକୁ ଯାଇକି ପାଠ ପଢ଼ିବ। ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୁଁ ନିଶ୍ଚିତ ପ୍ରବେଶିକାରେ ପାସ୍ କରିବି ଏବଂ 20 ଟଙ୍କା ମୁଁ ବୃତ୍ତି ପାଇବି। ବୃତ୍ତି ପାଇଲା ପରେ ମୁଁ କଟକରେ ଯାଇକରି ପୁଣି ଉଚ୍ଚଶିକ୍ଷା ଲାଭ କରିବି। ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର। ସହାନୁଭୂତି ଦେଖେଇକି ସେ କହିଲା, ପାସ୍ କରିନାହିଁ, କିନ୍ତୁ ଆଗରୁ ସେ କହୁଛି ଯେ ମୁଁ ଯଦି 20 ଟଙ୍କା ପାଇବି, ତାହେଲେ 15 ଟଙ୍କା ମୋର, 5 ଟଙ୍କା ତୁମର। ଏହିପରି କଥା ପଦିଏ ସେ କହିଲେ। କିନ୍ତୁ ଚିନ୍ତା କରୁଛ, ଚିନ୍ତା କାହିଁକି କରୁଛ? ତୁମେ ଚିନ୍ତା କର ନା ଯେ ତୁମକୁ ମୁଁ ସାହାଯ୍ୟ କରିବି, 5 ଟଙ୍କା ମୁଁ ତୁମକୁ ଦେବି। ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେ ସମୟରେ ସେଇ ବ୍ୟବସ୍ଥା ଥିଲା, ଯେଉଁମାନେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିଲେ, ବଙ୍ଗ, ବିହାର, ଓଡ଼ିଶା ଏସବୁକୁ ମିଶାଇ ସମୁଦାୟ ପ୍ରଥମ ଯେଉଁ 10 ଜଣ, ସେମାନେ 20 ଟଙ୍କା ଲେଖାଏଁ ସରକାର ତରଫରୁ ବୃତ୍ତି ପାଉଥିଲେ। ଏଇ ବ୍ୟବସ୍ଥା ରହିଥିଲା। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହେଇଗଲା। କିନ୍ତୁ ଏଇ ଯେଉଁ କହିଥିଲେ ଯେ ଦୀନବନ୍ଧୁ ନରେନ୍ଦ୍ର ସିଂ, ମୁଁ ବୃତ୍ତି ପାଇଲେ 15 ମୋର, 5 ତୁମର, ଏଇ କଥାଟି ଯେଉଁ କହିଥିଲେ, ଏହି ଆଶା ତାଙ୍କର ପାଣି ଫୋଟକା ପରି ହେଇଗଲା। କାହିଁକି ଏପରି ହେଲା ନା ମା ସେ ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୋ ଆଗରୁ ସେ ଆଉ ପାସ୍ କରିନାହାନ୍ତି। 4 ବର୍ଷେ ନୁହେଁ, 2 ବର୍ଷ ନୁହେଁ, 4 4 ବର୍ଷ ସେ ଫେଲ୍ ହେଇଗଲେ। ସେ ପରୀକ୍ଷାରେ ଫେଲ୍ ହେଇଯିବା ହେତୁ ଆଉ ବୃତ୍ତି ମିଳିଲା ନାହିଁ, କିମ୍ବା ସେଇ 20 ଟଙ୍କାର ସ୍ୱପ୍ନ ଯେଉଁ ସେ ମଧ୍ୟ ଦେଖିଥିଲେ ତାହା ବି ଉଭେଇଗଲା, ଏବଂ ଯେଉଁ ଲେଖକଙ୍କୁ ଦେଖେଇଥିଲେ 5 ଟଙ୍କାର ସ୍ୱପ୍ନ, ଇଏ ବି କୁଆଡ଼େ ଉଭେଇଗଲା। ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସବୁ ଆଶା ତାଙ୍କର ବୃଥା ହେଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲେ 1906 ମସିହାରେ ପ୍ରବେଶିକା ସେ ପାସ୍ କଲେ। 1906 ମସିହାରେ ଯାଇ ସେ ସେଇ ପ୍ରବେଶିକା ପରୀକ୍ଷାରେ ପାସ୍ କରିଛନ୍ତି। ସେତେବେଳେ ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ ଏବଂ ସେ ପାସ୍ କଲେ ତୃତୀୟ ଶ୍ରେଣୀରେ। ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। ବହୁତ ଅଭାବ ଅନାଟନ ହେଇଛି। ଇତିମଧ୍ୟରେ ତାଙ୍କର ଅନେକ ଘରର ଅସୁବିଧା ମଧ୍ୟ ଲାଗି ରହିଛି। ତାଙ୍କ ବାପା ମାକୁ ମଧ୍ୟ ସେ ସେହି ସମୟରେ ହରାଇଥିଲେ। ତ ଅନେକ ଦୁଃଖ କଷ୍ଟ ଭିତରେ ସେ ସମୟ ଅତିବାହିତ କରିଛନ୍ତି ସେହି ସମୟରେ। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ନିଜର ସେହି ନମ୍ରତାର ପରିଚୟ ସେ ଦେଇକି, ବିନୟତାର ପରିଚୟ ଦେଇ ସେ କହୁଛନ୍ତି ଯେ ମୁଁ ଜଣେ ବାମନ ଖର୍ବକାୟ ମଣିଷ, ତଥାପି ମୁଁ ସେତେବେଳେ ଚନ୍ଦ୍ରକୁ ହାତ ବଢ଼େଇଥିଲି। ଚନ୍ଦ୍ରକୁ ହାତ ବଢ଼େଇ ଦେଲି ସିନା, କିନ୍ତୁ ମୋର ହାତ ଅପହଞ୍ଚ ହୋଇ ରହିଯାଉଥିଲା। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, ମୋ ଆଖି ସାମ୍ନାରେ ଚନ୍ଦ୍ର ଦେଖାଯାଉଥିଲେ ହେଲେ କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କିନ୍ତୁ ମୋ ପାଖରେ ଥିଲା ପରିଆ ମୋତେ ଜଣାପଡ଼ୁଥିଲା, କିନ୍ତୁ ତାହା ପାଖରେ ନଥିଲା। ମୋ ଠାରୁ ସେ କେତେ ଦୂର ତାହା ବା ମୁଁ ବୁଝନ୍ତି କିପରି? ଯେଉଁ ସ୍ୱପ୍ନ ସେ ଦେଖୁଥିଲେ, ତାଙ୍କର ଯେଉଁ ଆଶା ଥିଲା ଯେ ନିଶ୍ଚିତ ଭାବରେ ମୁଁ ଜଣେ ଭଲ ମଣିଷ ହେବି, ଏହି ସ୍ୱପ୍ନ, ଏହି ଚନ୍ଦ୍ରକୁ ପାଇବାର ଯେଉଁ ସ୍ୱପ୍ନ, ଯେଉଁ ତାଙ୍କର ସେହି ଆଶା, ତାହା ସାର୍ଥକ କରିବା ପାଇଁ ତାଙ୍କୁ ଅନେକ ପାହାଚ ଦେଇକି ଯିବାକୁ ପଡ଼ିଛି। ତାଙ୍କ ଜୀବନରେ ଅନେକ ବାଧା ବିଘ୍ନ ଆସିଛି। ସେସବୁକୁ ଏଡ଼େଇକି ଯିବା ପାଇଁ ତାଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର ବ୍ୟାପାର ହୋଇଯାଇଛି। ତେଣୁ ସେ କହୁଛନ୍ତି ଯେ ମୁଁ ଦେଖୁଥାଏ ଚନ୍ଦ୍ରକୁ, ମୋ ଆଖି ସାମ୍ନାରେ ମୁଁ ଦେଖୁଛି, ହେଲେ ମୋ ହାତ ପହଞ୍ଚି ପାରୁ ନଥାଏ ଏବଂ ସେଇ ଚନ୍ଦ୍ର ଯେ ମୋ ଠାରୁ କେତେ ଦୂରରେ ଅଛନ୍ତି ତାହା ମୁଁ ମଧ୍ୟ କଳନା କରିପାରୁ ନଥାଏ। ସେଇ ଚନ୍ଦ୍ରକୁ ପାଇବା ପାଇଁ, ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କୁ ଯେ ଆଉ କେତେ ବାଟ ଯିବାକୁ ହେବ, କେତେ ପରିଶ୍ରମ କରିବାକୁ ହେବ, ଜୀବନ ସହିତ କେତେ ଲଢ଼େଇ କରିବାକୁ ହେବ, ଏହା ସେ ଚିନ୍ତା କରି ମଧ୍ୟ ପାରୁ ନଥିଲେ। ଜୀବନର ଅନ୍ୟ ନାମ ସଂଗ୍ରାମ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ସଂଗ୍ରାମ କରି ଚାଲିବାକୁ ପଡ଼ୁଥିଲା। ପାଠ ପଢ଼ା ଚାଲିଛି, ପାଠ ପଢ଼ା କେବେ ମଧ୍ୟ ସେ ବନ୍ଦ କରି ନାହାନ୍ତି। ତାଙ୍କର ଅନବରତ ଚେଷ୍ଟା କରି, ଭୋକରେ ତାଙ୍କର ଭୋକକୁ ମାରି, ତଥାପି ମଧ୍ୟ ଦିନ ଦିନ ଉପବାସ ରହି, ପବନକୁ ଆହାର ରୂପେ ଗ୍ରହଣ କରି ସେ ପାଠ ପଢ଼ା ଚଲେଇଥାନ୍ତି। ସେହିପରି ଭାବରେ ପ୍ରବେଶ ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା, ପ୍ରବେଶିକା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ ମଧ୍ୟ କରିଛନ୍ତି। ତଥାପି ମଧ୍ୟ ତାଙ୍କ ସ୍ୱପ୍ନକୁ ସେ ସାର୍ଥକ କରିପାରୁନାହାନ୍ତି। ସେତିକିରେ ସେ ଅଟକି ଯିବାର ଆଶା ରଖିନାହାନ୍ତି। ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ ଏବଂ ଏହି ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି ତାହାକୁ ସାର୍ଥକ କରିବା ପାଇଁ ସେ କହୁଛନ୍ତି ଯେ ମୋ ହାତ ପହଞ୍ଚୁ ନାହିଁ ସେଇ ଚନ୍ଦ୍ରଙ୍କୁ ପାଇବା ପାଇଁ। ସେଥିପାଇଁ ସେ କହିଛନ୍ତି ଯେ ବାମନର ହାତ, ଏ ହାତ ହେଉଛି ବାମନର ଏବଂ ଚନ୍ଦ୍ର ହେଉଛି ଆକାଶର। ଏ ବାମନର ହାତ ସହଜେ କ'ଣ ସେ ଆକାଶର ଚନ୍ଦ୍ରକୁ ପାଇଯିବ? ଏତେ ସହଜରେ କ'ଣ ତାକୁ ସେ ଛୁଇଁ ପାଇଯିବ? ତେଣୁ ସେ ସେହିପରି ତାଙ୍କର ଆତ୍ମକାହାଣୀରେ ଏସବୁ ପ୍ରକାଶ କରିଛନ୍ତି ଏବଂ ସେ କହୁଛନ୍ତି ମା, କିନ୍ତୁ ତାହା କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। ଛୋଟ ଶିଶୁଟିଏ, ସେ ଜାଣେ ନାହିଁ କିଛି, ସେ କିଛି ବୁଝେ ନାହିଁ ଏବଂ ଯେତେବେଳେ ମାର କୋଳରେ ଥାଏ ସେତେବେଳେ ସେ ଚନ୍ଦ୍ରକୁ ହାତ ବଢ଼ାଇଥାଏ, ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ଗାଆନ୍ତି। ମା ମଧ୍ୟ, ମା ମାନେ ମଧ୍ୟ ସେଇ ତାଙ୍କର କୋମଳମତି ଶିଶୁକୁ ସାନ୍ତ୍ୱନା ଦେବା ପାଇଁ ଯେ ହଁ ରେ ପୁଅ, ତୋତେ ମୁଁ ଜହ୍ନକୁ ଆଣିଦେବି, ଏହିପରି ସାନ୍ତ୍ୱନା ଦେବା ପାଇଁ ସେମାନେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଗାଆନ୍ତି, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ମା ଗାଉଛି ଯେ ଆ ଏ ଜହ୍ନ ମାମୁଁ ଆ, ସରଗ ଶଶୀ, ସ୍ୱର୍ଗର ଶଶୀ ଚାନ୍ଦ, ତୁ ଆ, ମୋ କାହ୍ନୁ ହାତରେ ପଡ଼ରେ ଖସି, ମୋ କାହ୍ନୁ, ମୋ ଗେହ୍ଲା ପୁଅ ହାତରେ ତୁ ପଡ଼ିଯା, ଖସିଯା। ତ ଦୂରରେ, ବହୁତ ଦୂରରେ ଜହ୍ନ ଅଛି। ଜହ୍ନକୁ ମା ଡାକୁଛି ଯେ ଆ ଜହ୍ନ ମାମୁଁ, କାରଣ ଜହ୍ନ ହେଉଛି ସମସ୍ତଙ୍କର ମାମୁଁ, ତାକୁ ସମସ୍ତେ ମାମୁଁ ବୋଲି କୁହନ୍ତି, ଯେ ଜହ୍ନ ମାମୁଁ ତୁ ଆ ଏବଂ ମୋ କାହ୍ନୁ ହାତରେ ତୁ ଖସି ଯା। ଏଇ ଗୀତ ଗାଇକି ପୁଅକୁ ସେ ସାନ୍ତ୍ୱନା ଦଉଛି। ତେଣୁ ପୁଅ ସେତେବେଳେ ଜାଣୁନାହିଁ ଯେ ଚନ୍ଦ୍ର କେତେ ଦୂରରେ ଅଛି ଏବଂ ଚନ୍ଦ୍ର କେବେ ମଧ୍ୟ ତା ପାଖରେ ହାତ ପାହାନ୍ତରେ ଆସିବ ନାହିଁ, ହାତରେ ଖସିଯିବ ନାହିଁ, ସେ ଜାଣୁନାହିଁ। କିନ୍ତୁ ସେ ମା ଯେଉଁ ଭାବନାରେ ତାକୁ କହୁଛି, କେବଳ ତାକୁ ସେ ଶୁଣୁଛି ଏବଂ ହସୁଛି ଯେ ନିଶ୍ଚିତ କେତେବେଳେ ସେହି ଜହ୍ନ ମାମୁଁ ମୋ ହାତରେ ଆସି ପଡ଼ିଯିବେ। ସେହିପରି ଜହ୍ନ ମାମୁଁ ଯେ ସେଇ ଛୁଆ ଯେମିତି ସେଇ ସମୟରେ ତାର ମାର ଭାବନାକୁ, ମା ସିନା ଜାଣେ ଯେ ବାସ୍ତବ କଥାଟି କ'ଣ, କିନ୍ତୁ ଶିଶୁ ତାହା ହୃଦୟଙ୍ଗମ କରିପାରି ନଥାଏ। ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଲେଖକଙ୍କ କାନରେ ମଧ୍ୟ ସେହି ଗୀତ ସବୁବେଳେ ତାଙ୍କର ବରାବର ଆସୁଛି। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ମୃଗତୃଷ୍ଣା, ଖରା ଦିନରେ କ'ଣ ହୁଏ ନା ଜଳର ଅଭାବ ରହିଥାଏ ଏବଂ ଖରା ଦିନରେ ସେଇ ଜଳର ଭ୍ରମ ସୃଷ୍ଟି କରେ। କେଉଁଠି? ମରୁଭୂମିରେ ଯେଉଁ ମରିଚିକା, ତାକୁ କୁହାଯାଏ ମୃଗ ତୃଷ୍ଣା। ଜଳର ଭ୍ରମ ସୃଷ୍ଟି କରେ। ପଥିକ ଯେତେବେଳେ ଯାଉଥିବ, ତା ପାଟି ପୁରା ଶୋଷରେ ତଣ୍ଟି ଶୁଖି ଯାଉଥିବ, ତାକୁ ଜଳ ପରି ମନେ ହୁଏ, ତାକୁ ସେଇ ମରିଚିକା ଜଳ ପରି ମନେ ହୁଏ, ତାହା କିନ୍ତୁ ମୃଗତୃଷ୍ଣା ଅଟେ, ତାହା ସେଥିରେ ପାଣି ନଥାଏ। ତ ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ସେ କେବଳ ଆଶ୍ୱାସନା ଦେବ, କିନ୍ତୁ ସେ ତାହା ଯୋଗେଇ ପାରିବ ନାହିଁ। ଠିକ୍ ସେହିପରି ହଜାରରେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। 1000ରୁ 999, ଆଉ ଜଣିଏ ମାତ୍ର ବାକି ରହିଯାଏ। ଜଣେ ଅବା କଦାଚିତ ତାକୁ ଛୁଇଁ ପାରେ, ଯେ କି ଜଣେ ମାତ୍ର ଜୀବନରେ ସଫଳତା ହାସଲ କରିପାରେ। ହଜାରରୁ 999 ଜଣ ତା ସେଇ ପଛରେ କେବଳ ଧାଉଁଥାନ୍ତି, ତାକୁ ଧରିପାରନ୍ତି ନାହିଁ। କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଏଁ କିଏ? କାହାର ବା ଆଶା ନାହିଁ, କାହାର ବା ତାକୁ ପାଇବାର ସ୍ୱପ୍ନ ନାହିଁ। ସମସ୍ତେ ଧାଆନ୍ତି, ସମସ୍ତଙ୍କ ଭିତରେ ଆଶା ଥାଏ, ମୁଁ ନିଶ୍ଚିତ ଭାବରେ ପାଇବି। ଯେତେବେଳେ ଆମେ କୌଣସି ପ୍ରତିଯୋଗିତା ମଧ୍ୟ କରୁଛୁ, ଯେତେ ଜଣ ଭାଗ ନେଉଛୁ, ସମସ୍ତେ ଭାବିଥାନ୍ତି ମୁଁ ନିଶ୍ଚିତ ଭାବରେ ଜିତିବି, ମୁଁ ନିଶ୍ଚିତ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବି। କିନ୍ତୁ ସେଥିରୁ 3 ଜଣଙ୍କୁ ମାତ୍ର ସୁଯୋଗ ମିଳିଥାଏ। ତଥାପି ତାହା ଜାଣି ମଧ୍ୟ ଆମେ ସମସ୍ତେ ଜାଣୁ ଯେ ଗୋଟେ ପ୍ରତିଯୋଗିତାରେ ଭାଗ ନେଲେ 3 ଜଣଙ୍କୁ ହିଁ ପୁରସ୍କାର ମିଳିବ। କିନ୍ତୁ କେବଳ 3 ଜଣ କ'ଣ ଭାଗ ନିଅନ୍ତି କି? ଭାଗ ଅନେକ ନିଅନ୍ତି ଏବଂ ସେଇମାନଙ୍କ ଭିତରୁ ଯେଉଁମାନେ ଦ୍ରୁତ ଗତିରେ ଯାଆନ୍ତି, ସେମାନେ ହିଁ ସଫଳତା ଲାଭ କରିପାରନ୍ତି। ସୁଯୋଗ ସବୁବେଳେ ଆସେ ନାହିଁ, ବାରମ୍ବାର ସୁଯୋଗ ଆସେ ନାହିଁ। ଯେଉଁ ସୁଯୋଗ ଯେତେବେଳେ ଆସୁଛି, ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ। ଯେକୌଣସି ପରିସ୍ଥିତିରେ ମଧ୍ୟ ଅଭାବ ଅସୁବିଧାକୁ ଏଡ଼େଇ ଆଗକୁ ବଢ଼ିବା ହିଁ ହେଉଛି ଜୀବନର ଅନ୍ୟ ନାମ। ତେଣୁ କୌଣସି ସ୍ଥାନରୁ ନିଜକୁ ବାଦ ଦେବା ଉଚିତ ନୁହେଁ। ଲେଖକ ପଛଘୁଞ୍ଚା ଦେଇନାହାନ୍ତି, କେତେବେଳେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ମୁଁ ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ମୁଁ ମଧ୍ୟ ଧାଇଁଲି, କାରଣ ମୋର ମଧ୍ୟ ସ୍ୱପ୍ନ ଅଛି, ମୋର ମଧ୍ୟ ଆଶା ଅଛି। ଲେଖକ ଥକି ପଡ଼ିନାହାନ୍ତି, ଆଗକୁ ଆଗକୁ ସେ ଯାଇଛନ୍ତି। ଏହିପରି ଭାବରେ ସେ FA pass କରିଛନ୍ତି, BA pass କରିଛନ୍ତି, MA pass କରିଛନ୍ତି, ବହୁତ ଉଚ୍ଚ ଶିକ୍ଷିତ ହୋଇଛନ୍ତି। ଅନେକ ସରକାରୀ ଚାକିରି ତାଙ୍କୁ, ମାନେ ଇଂରେଜ ସରକାର ମଧ୍ୟ ସେତେବେଳେ ଇଂରେଜମାନଙ୍କ ତରଫରୁ ମଧ୍ୟ ନିମନ୍ତ୍ରଣ ଆସିଛି, ଅନେକ ଚାକିରିକୁ ମଧ୍ୟ ସେ ଏଡ଼େଇ ଦେଇଛନ୍ତି ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଶିକ୍ଷକ ଭାବରେ କାମ କରିଛନ୍ତି, ଯୋଗ ଦେଇଛନ୍ତି। ଏହା ହିଁ ହେଉଛି ତାଙ୍କର ମହାନତା।
ଯେତେବେଳେ ବଡ଼ ବଡ଼ ଚାକିରି ସେ ଛାଡ଼ିଲେ ଏବଂ 40 ଟଙ୍କା ବେତନରେ ସେ ସତ୍ୟବାଦୀ ବିଦ୍ୟାଳୟରେ ଶେଷରେ ଯୋଗ ଦେଇଥିଲେ। ତେଣୁ ସେ ତାଙ୍କର ଜୀବନର ଆଦର୍ଶ ଭାବରେ ସେହି ଗୋପବନ୍ଧୁଙ୍କୁ ସେ ଆପଣେଇ ନେଇଥିଲେ। ଗୋପବନ୍ଧୁଙ୍କୁ ସେ ନିଜର କର୍ଣ୍ଣଧାର ବୋଲି ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଆଜି ଯେଉଁ ସତ୍ୟ ଗୁଣ ବରଣ କରିଛି, ସତ୍ୟ ଗୁଣର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇଛି, ସେ ତାହା ହିଁ ହେଉଛି କ'ଣ ନା ସେହି ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହିଁ ମୁଁ ତାହା କରିପାରିଛି। ଏହିପରି ଭାବରେ ତାଙ୍କର ଆତ୍ମଜୀବନୀରେ ସେ ଏହିସବୁ ତାଙ୍କ ନିଜ ବିଷୟରେ ଉଲ୍ଲେଖ କରିଛନ୍ତି।